ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଦର୍ଶକ ବନ୍ଧୁ, ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏମିତି ଏକ ଜାଗାର, ଯେଉଁ ଜାଗାର ସମ୍ପର୍କ ରହିଛି 600-700 ବର୍ଷ ତଳର ସମୟର କଥା ସହିତ ରହିଛି। ତ ସେଇ ଜାଗାଟି ଯାଜପୁର ଜିଲ୍ଲାରେ ଅବସ୍ଥିତ। ସେଇ ଜାଗାଟି ହେଲା ଆମର ହାଣ୍ଡିଆ ବାବା ମଠ, ଯେଉଁ ମଠକୁ ଲୋକମାନେ ଯାଉଛନ୍ତି, ଯାତାୟାତ କରୁଛନ୍ତି, ଭକ୍ତମାନେ ବି ଯାଉଛନ୍ତି। ସେଠି ବହୁତ ଯାହାର ଯେଉଁ ରୋଗ ସବୁ ହେଇଛି, ସିଏ ହୁକୁମ ଦ୍ୱାରା ଭଲ କରୁଛନ୍ତି। ତାଙ୍କର କାଞ୍ଜି ପାଣି ଆଉ ବିଭୂତି ଦ୍ୱାରା ସବୁ ରୋଗ ଭଲ ହେଇଯାଉଛି, ଯାହା ଆମେ ଜାଣିବାକୁ ପାଇଛୁ। ତ ଆଜି ଆମର ସେଇ ଜାଗାକୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ସେଇ ଆଶ୍ରମକୁ ଯିବା ବା ହାଣ୍ଡିଆ ବାବା ମଠକୁ ଯିବା। ତ ସେଠି ଦେଖିବା କ'ଣ ଏମିତି ଅଲୌକିକତା ଅଛି, ଯେଉଁ ଅଲୌକିକତା ବଳରେ ବାବା ଲୋକମାନଙ୍କର ଅସାଧ୍ୟ ରୋଗକୁ ଭଲ କରିପାରୁଛନ୍ତି। ତ ଆସନ୍ତୁ ଯିବା, ସେ ଆଶ୍ରମରେ କ'ଣ ସବୁ ରହିଛି ଦେଖିବା, ହାଣ୍ଡିଆ ବାବାଙ୍କୁ ଦର୍ଶନ କରିବା, ସେଠି କେମିତି କ'ଣ ରୋଗ ଭଲ ହେଉଛନ୍ତି, ତାଙ୍କର କ'ଣ ଖାଇକି ଭଲ ହେଉଛନ୍ତି, କ'ଣ ହୁକୁମ ହେଉଛି। ଆସନ୍ତୁ ଯିବା, ଦେଖିବା କ'ଣ ଅଛି। ତ ଦର୍ଶକ ବନ୍ଧୁ, ସେଇ ଆଶ୍ରମ ଆସି ବସିଲୁ। ସେ ଆଶ୍ରମର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ରବି ସାର୍ଙ୍କୁ ଆମେ ଭେଟିଲୁ। ତାଙ୍କଠାରୁ ଜାଣିବା ଯେ ଆମେ ଯେଉଁ ଶୁଣିବାକୁ ପାଇଥିଲୁ କି ଲୋକମାନଙ୍କର ବହୁତ ରୋଗ ବୈରାଗ ସମସ୍ୟା ନେଇ ଏଇ ମଠକୁ ଆସୁଛନ୍ତି, ଏଠି ବାବା ତାଙ୍କର କାଞ୍ଜି ପାଣି ବିଭୂତି ଦ୍ୱାରା ଭଲ ହେଉଛନ୍ତି। ବାବାଙ୍କର ଧୁନିକୁଣ୍ଡ ମଧ୍ୟ 600-700 ବର୍ଷ ତଳର କଥା, ସେ ଲିଭୁ ନାହିଁ, ଏପର୍ଯ୍ୟନ୍ତ ବି ଜଳିବାର ଲାଗିଛି। ବାବାଙ୍କର ବହୁତ ଅଲୌକିକ ଅଛି। ସେ ହାଣ୍ଡିଆ ବାବା ମଠରେ ଆମେ ପହଞ୍ଚି ଯାଇଛୁ। ସେଇ ରବି ସାର୍ଙ୍କ ଠାରୁ ଜାଣିବା ସିଏ କ'ଣ କହୁଛନ୍ତି ଏଇ ମଠ ବିଷୟରେ, କ'ଣ ଅଲୌକିକତା ଅଛି, ମଠର କ'ଣ ପର୍ବ ପାଳନ କରାଯାଏ, ଭକ୍ତମାନଙ୍କର କେବେ ସମାଗମ ହୁଏ। ତ ଜାଣିବା ସାର୍ଙ୍କ ଠାରୁ। ସାର୍, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କିଛି କହିବେ ଏଇ ଯେଉଁ ବାବାଙ୍କ ବିଷୟରେ, ଯେଉଁ ଲୋକମାନେ ତାଙ୍କର ଅସାଧ୍ୟ ରୋଗକୁ ମଧ୍ୟ ଏଇ ଆଶ୍ରମକୁ ନେଇକି ଆସୁଛନ୍ତି, ଏଠି ବାବା ତାଙ୍କ ହୁକୁମ ଦ୍ୱାରା ବା କାଞ୍ଜି ପାଣି ବା ବିଭୂତି ଦ୍ୱାରା ସବୁ ରୋଗ ଭଲ କରିପାରୁଛନ୍ତି। ଏବେ ବି ଆମେ ଶୁଣିବାକୁ ପାଇଲୁ ଲୋକମାନଙ୍କ କଥାରୁ ବା ଲୋକମାନଙ୍କ ଠାରୁ ବା ଯେଉଁମାନେ ଉପକୃତ ହେଇଛନ୍ତି, ସେମାନେ କହୁଛନ୍ତି ଯେ ବାବା ହୁକୁମ ଏବେ ବି ହେଉଛି, ଏବେ ବି କାଞ୍ଜି ପାଣି ବା ଆପଣଙ୍କ ବିଭୂତି ଦ୍ୱାରା ରୋଗ ଭଲ କରିପାରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଏ ଅଞ୍ଚଳଟି ଆଜ୍ଞା, ଇଏ ହାଣ୍ଡିଆ ମଠ ନାଁରେ ପରିଚିତ। ଇଏ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତର ଭଗତ ଭଗବାନ ଶ୍ରୀବନ୍ତପୁର ଦୁଇ ଖଣ୍ଡ ଗାଁର ମଧ୍ୟସ୍ଥଳୀରେ ହାଣ୍ଡିଆ ବାବା ବିରାଜମାନ କରୁଛନ୍ତି। ସେ ଜୀବନ୍ତ ସମାଧି ନେଇଥିଲେ। ଇଏ ପ୍ରାୟ 600 ବର୍ଷ ପୂର୍ବରୁ ଏଠି ଜଙ୍ଗଲ ଥିଲାବେଳେ ବାବା ଆବିର୍ଭାବ ହେଇଥିଲେ। ବାବାଙ୍କ ସଂସ୍ପର୍ଶରେ ରଜା ଆସିକି ବାବାଙ୍କର ଅଲୌକିକ କଥାରେ ଦେଖିକି ସେତେବେଳେ ତତ୍କାଳୀନ ରାଜା ସାହେବ ଯିଏ ଥିଲେ ଆପଣଙ୍କର ମଧୁପୁର ଗଡ଼ର ରାଜା, ସିଏ ମଠ ପରିଚାଳନା ପାଇଁ ବାବାଙ୍କ ଏରିଆ ଦେଇ ଦେଇଥିଲେ, ହାତୀ ବୁଲେଇ ଦେଇଥିଲେ, ଯେଉଁଥିରେ କି 8 ଏକର ସମଥିଙ୍ଗ ଜାଗା ତାଙ୍କ ଢିଅ ବାରି ଅଛି। ଚାଷ ଜମି ବି 5 ଏକରରୁ ଉର୍ଦ୍ଧ୍ୱ ଜମି ଦେଇଛନ୍ତି କାଣ୍ଡସରା ମୌଜାରେ। ଏ ଆମ ଆଖପାଖରେ ମଧୁସୂଦନ ଗୋସ୍ୱାମୀ ହାଣ୍ଡିଆ ବାବା ନାଁରେ ହାଣ୍ଡିଆ ମଠ ବହୁତ ଖ୍ୟାତି ଲାଭ କରିଛି। ସେ ବାବା ଯିଏ ହାଣ୍ଡିଆ ବାବା ଥିଲେ, ତାଙ୍କ ନାଁ ହାଣ୍ଡିଆ ବାବା ମଧୁସୂଦନ ଗୋସ୍ୱାମୀ। ସେ କିଛି ମାଲା ଟିକାକୁ ଗୁଡ଼େଇକି ତା ଦେହରେ କୁଡ଼ିଆ କରିକି ରହୁଥିବାରୁ ତାଙ୍କୁ ଲୋକମାନେ ହାଣ୍ଡିଆ ବାବା ବୋଲି କହୁଥିଲେ। ତାପରେ ତାଙ୍କର ବହୁତ ଅଲୌକିକ କଥା ଅଛି। ସେତେବେଳେ ସେ ସୂର୍ଯ୍ୟ ଆଉ ଅଗ୍ନି ଉପାସକ ଥିଲେ, ଅବଧୂତ ଧର୍ମର ଲୋକ ଥିଲେ, ସୂର୍ଯ୍ୟ ଆଉ ଅଗ୍ନି କି ପୂଜା କରୁଥିଲେ।
ଦର୍ଶକ ବନ୍ଧୁ, ଏଇ ଯେଉଁ ପାଖରେ ମୁଁ ବସିଛି, ଏଇ ଯେଉଁ ଦୁଆର ବନ୍ଧ ଭିତରେ ଯେଉଁ ସମାଧି ଦେଖୁଛନ୍ତି, ଇଏ ହେଲେ ହାଣ୍ଡିଆ ବାବାଙ୍କର ସମାଧି ପୀଠ। ଯେଉଁ ବାବା କି ଅଲୌକିକତା ଜିଅନ୍ତା ସମାଧି ମଧ୍ୟ ନେଇଛନ୍ତି। ସିଏ ଏବେ ବି ସୁଦ୍ଧା ଜାଣିପାରୁଛନ୍ତି ଆମେ କାହା ବିଷୟରେ କଥା ହେଉଛନ୍ତି, କ'ଣ କରୁଛନ୍ତି, ସିଏ ସବୁ ଏଇ ସମାଧି ବିଷୟ ରହିକି ସେ ଜାଣିପାରୁଛନ୍ତି। ତାମାନେ ଜୀବନ୍ତ ସମାଧି ନେଇଛନ୍ତି, ସେ ଜୀବନ୍ତ ବି ଅଛନ୍ତି। ଆମକୁ ଲାଗୁଛି କି ସମାଧି ନେଇଛନ୍ତି କି ବାବାଙ୍କର ପ୍ରତିମୂର୍ତ୍ତି ଅଛି, କିନ୍ତୁ ସେ ଜୀବନ୍ତ ହିସାବରେ ମଧ୍ୟ ରହିଛନ୍ତି। ନ ରହିଥିଲେ ଏଠି କାଞ୍ଜି ପାଣି ବା ବିଭୂତି ଦ୍ୱାରା କେମିତି ଭକ୍ତମାନଙ୍କର ରୋଗ ସବୁ ଭଲ ହେଇପାରନ୍ତା? ଏଠି ଏଇ ପୀଠରେ ଏଇ ତ ହେଲା ଅଲୌକିକତା। ତ ଦର୍ଶକ ବନ୍ଧୁ, ବାବାଙ୍କର ହେଇଛି ଯେଉଁ ଅଲୌକିକ ଧୁନି କୁଣ୍ଡ, ଯେଉଁଠି ଏବେ ମଧ୍ୟ ସେ ଧୁନି କୁଣ୍ଡ ଜଳୁଛି, ଲିଭିବାର ନାହିଁ। ସେଇ ଅଗ୍ନିକୁଣ୍ଡରୁ ଯେଉଁ ବିଭୂତି ବାହାରୁଛି, ସେ ବିଭୂତି ଦ୍ୱାରା ଭକ୍ତମାନଙ୍କର ରୋଗ ସବୁ, ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇପାରୁଛି।
ଏଠି ଆଜ୍ଞା ଆମର ରବିବାର ବାର ଆଉ ଅଲଗା ବାରରେ ଆମିଷ ବି ଭୋଗ ହେଇପାରେ। ଆଉ ସୂର୍ଯ୍ୟ ଉପାସକ ମେନ୍ ଥିଲେ ଆଉ ଅଗ୍ନି ତାଙ୍କର ଗୁରୁ। ସବୁବେଳେ 24 ଘଣ୍ଟା ତାଙ୍କ ପାଖରେ ଧୁନି କୁଣ୍ଡରେ। ଅଦ୍ୟାବଧି ବି ଆମ ଦୁଇ ଖଣ୍ଡ ଗାଁର ଲୋକଙ୍କର ମିଶ୍ରଣରେ ଏକ କମିଟି ହେଇକି ତା ତତ୍ତ୍ୱାବଧାନ କରାହେଉଛି। ଅଗ୍ନି ସବୁବେଳେ ତ୍ରିସନ୍ଧ୍ୟା ହେଉଛି ଏଠି, 3 ଟାଇମ୍ ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ରବିବାର ଦିନ ଏଠି କୌଣସି କାର୍ଯ୍ୟକ୍ରମ ହୁଏ ନା, ସବୁ ସୂର୍ଯ୍ୟଙ୍କ ପ୍ରୀତି ଅର୍ଥରେ କରାଯାଏ। ଏଠି ଆଜ୍ଞା ଯେତେବେଳେ ଡାକ୍ତରଖାନା କିଛି ନଥିଲା 200-400 ବର୍ଷ ତଳେ, ଲୋକମାନେ ଖାଦ୍ୟ ଅଭାବରୁ ପେଟ ରୋଗରେ ମେନ୍ କରିକି ମୃତ୍ୟୁବରଣ କରୁଥିଲେ। ସେତେବେଳେ ଏଠି ଗୋଟେ ବାବାଙ୍କର ଅଲୌକିକ ଶକ୍ତି ଥିଲା କାଞ୍ଜି ପାଣି। ଏବେ ବି ଆପଣ ଦେଖିଥିବେ କାଞ୍ଜି ପାଣି ଏକ ହାଣ୍ଡିରେ ଅଛି। ସେଟାକୁ ସକାଳୁ ଯେଉଁ ଜଳ ଉଦର, ଯେଉଁ ପେଟ ବଡ଼ ହେଇଯାଇଥାଏ, ଭୋକ ଲାଗୁଥାଏ, ଏମିତି ଯେଉଁ ରୋଗ ସବୁ, ସେ କାଞ୍ଜି ପାଣି ବିଭୂତି ପାଇକି ବର୍ତ୍ତମାନ ବି 500-300 ଲୋକ ଉପକୃତ ହେଇକି ସେମାନେ କହୁଛନ୍ତି ଯେ ଆମେ ମରିଯାଇଥାନ୍ତୁ, ଏ ବାବାଙ୍କ ଆଶୀର୍ବାଦରୁ ଇଏ ହୋଇଛି।
ସେଇ ଯୋଉ ଆଉ ଟିକେ ଆଗରୁ ଆମେ ଯୋଉ କାଞ୍ଜି ପାଣି ବିଷୟରେ ଆଲୋଚନା କରୁଥିଲେ କି କାଞ୍ଜି ପାଣି ଖାଇବା ଦ୍ୱାରା ବହୁତ ରୋଗ ବୈରାଗ ଭକ୍ତମାନଙ୍କର ଭଲ ହଉଛି, ସେଇ କାଞ୍ଜି ପାଣି ପାଖକୁ ଭାଇ ବର୍ତ୍ତମାନ ନେଇକି ଆସିଛନ୍ତି। ଆମକୁ ସେ ଦେଖେଇବେ ସେ କାଞ୍ଜି ପାଣି କେମିତି କ'ଣ ଏଇ ହାଣ୍ଡିରେ ରହିଛି, ଆପଣମାନଙ୍କୁ ଦେଖେଇବି। ସେ କାଞ୍ଜି ପାଣି ଖାଇବା ଦ୍ୱାରା ଲୋକଙ୍କର ଭଲ ହଉଛି। କାଞ୍ଜି ପାଣି ଆମକୁ ଦର୍ଶନ କରିଦେବି। ତ ଭାଇ ଟିକେ ଖୋଲିକି ଦେଖିଲେ କାଞ୍ଜି ପାଣି କେମିତି କ'ଣ ଅଛି। ତ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି ସେଠି ପାଖରେ ଆସିକି ଆପଣ ଦେଖେଇଦେବେ, ଦେଖେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଯୋଉ କାଞ୍ଜି ପାଣି ଦେଖୁଛନ୍ତି, ଦେଖନ୍ତୁ ଭାଇ କାଢୁଛନ୍ତି, ପୁରା ଧଳା ଦେଖାଯାଉଛି, ପୁରା ତୁରାଣୀ ଟାଇପର କାଞ୍ଜି ଟାଇପର ଦେଖାଯାଉଛି। ଏହାକୁ ଖାଇବା ଦ୍ୱାରା ବହୁତ ରୋଗ ବୈରାଗ ଭଲ ହଉଛି।
ଏବେ ବି ଆଜ୍ଞା ଏଇ ମାସେ ତଳେ ବୁଢ଼ା ପୁଅ ଆମର ପୂଜକ ଅଛନ୍ତି, ଜଣେ 70 ବର୍ଷିଆ ବୃଦ୍ଧା ମହିଳା, ସିଏ ସମ୍ ହସ୍ପିଟାଲରୁ ଫେରିଲା ପରେ ତାଙ୍କ ବ୍ରେନ୍ ଟ୍ୟୁମର୍ ହେଇଥିଲା, ଯନ୍ତ୍ରଣା ଛଟପଟ ହେଉଥିଲେ। ଡାକ୍ତର କହିଲେ କି ସେ ବାର୍ଦ୍ଧକ୍ୟ ଲୋକ, ତାଙ୍କୁ କ'ଣ ଅପରେସନ୍ କରିବେ। ତାଙ୍କ ଭଉଣୀ ଘର ନା ତାଙ୍କ ଝିଅ ଘର ଆମ ଏ ଭଗତ ଭଗବାନରେ ଗୋଟେ, ଶ୍ରୀବନ୍ତପୁରରେ ଗୋଟେ, 2ଟା ଝିଅ ତାଙ୍କର ବାହା ହେଇଛନ୍ତି। ଏବେ ଆଜ୍ଞା ମାସେ ତଳେ ସିଏ ରହିଲେ 21 ଦିନ ତ୍ରାହିରେ। ଏଠି ଆମର ତ୍ରାହିରେ ପଡ଼ନ୍ତି, ଘର ଅଛି ରୁମ୍, ସେଠି ରୁହନ୍ତି ଠାକୁରଙ୍କ ଅନୁସରଣା। ଏବେ ଆଜ୍ଞା ସେ ବୁଢ଼ୀ ଲୋକ ବି ଆଜି ତା ଝିଅ ଘରକୁ ଆସିଥିବ ଏ ଭଗତ ଭଗବାନରେ, ସେ ଆଜ୍ଞା ପୁରା ଭଲ ହେଇକି ଆମ ମଠ କାମ ଚାଲୁଥିବାରୁ କମିଟିକି 2000 ଟଙ୍କା ଦେଇଛି ଯେ ମୋର ଏତେ ଯନ୍ତ୍ରଣାରୁ, ଏବେ ଆଜ୍ଞା ମାସେ 2 ମାସ ତଳେ। ତେଣୁ ଏଠି ଆଜ୍ଞା ବହୁତ ଆଲୌକିକ କଥା ଅଛି।
ବାବାଙ୍କ ପୀଠରେ ମଧ୍ୟ ଦେଖିଲୁ ଭାଗବତ ଗାଦି ମଧ୍ୟ ରହିଛି, ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ ମଧ୍ୟ ରହିଛି। ଯାହା ଅନୁମାନ କରାଯାଏ, ଆମେ ଦେଖି ଯେ ଜାଣିପାରୁଛୁ, ଏଠି ମଧ୍ୟ ଭାଗବତର ଆଲୋଚନା ମଧ୍ୟ କରାଯାଏ ଏଇ ହାଣ୍ଡିଆ ବାବାଙ୍କ ପୀଠରେ।
ଏଠି ପରିଚାଳନା ପାଇଁ ତ୍ରିସନ୍ଧ୍ୟା ହେଉଛି, ଅତିଥି ଅଭ୍ୟାଗତ ପାଇଁ 3 ଟାଇମ୍ ଖାଇବା ବନାଯାଏ। ଏଠି ଲୋକମାନେ ଶାନ୍ତି ଅନୁଭବ କରନ୍ତି। ଆଉ ତେଣୁ ଏଇ ଅଞ୍ଚଳରେ ଯାଜପୁର ରୋଡ଼ଠୁ ଏମିତି ଲଗେଇକି ଚଣ୍ଡିଖୋଲ ଠୁ ଲଗେଇକି 40-50 ଖଣ୍ଡ ଏରିଆ, 100 ଖଣ୍ଡ ଏରିଆର ଲୋକ ହାଣ୍ଡିଆ ମଠ ବୋଲି ସମସ୍ତେ ଜାଣନ୍ତି ଆଉ ହାଣ୍ଡିଆ ବାବାଙ୍କୁ ଭକ୍ତି କରନ୍ତି। ପ୍ରଥମ ବାଛୁରୀ ପିଲାପିଲି ହେଲେ ବି ବାବାଜୀ କରିଦେଉଛନ୍ତି। ଏ ମାସରେ 4ଟା ପିଲା ବାବାଜୀ ମୁକୁଳିଛନ୍ତି। ତା ପଚାରିଲି, ତମେ ବାବାଜୀ କାହିଁକି କରିଥିଲ? ନା, ଆର ଦେହ ଯନ୍ତ୍ରଣା ଥିଲା, ବଞ୍ଚି ନଥାନ୍ତା, ଆମେ ହାଣ୍ଡିଆ ବାବାଙ୍କ ନାଁରେ ବାବାଜୀ କରିଦେଲୁ। ଏବେ ତାର ବୟସ ହେଲାଣି, ତାକୁ ମୁକୁଳେଇଲେ ବାହାସାହାଘର କରିବେ। ଏଇ ବୁଢ଼ା ପୁଅ ବି ନନା ଯିଏ ଅଛନ୍ତି, ସିଏ ବି ଏଇ ମାସରେ 6 ଜଣ ନା 7 ଜଣଙ୍କର କରିଛନ୍ତି ବାବାଜୀ ମୁକୁଳେଇବା କାର୍ଯ୍ୟକ୍ରମ। ଏ ଆଜ୍ଞା ବିଶ୍ୱାସ ଭିତରେ ଚାଲିଛି। ଏଠି ଲୋକ ପଚା ଗୋଧି ଖାଇକି କଦଳୀ ହେଇଯାଇଛି ଆମେ ଶୁଣିଛୁ, ପଇଡ଼ରୁ ଚିଙ୍ଗୁଡ଼ି ଆଜ୍ଞା ବାହାରିବା ଶୁଣିଛୁ, ଏଠି କାନ୍ଥ ଚାଲିବା ଶୁଣିଛୁ, ରାତିରେ ବାବା ହୁକୁମ ଦବା ଯେ ଯା ଏଇଟା ଖାଇଦେବୁ ଭଲ ହେଇଯିବ ତୋ ଦେହ, ଏକଥା ବି ଆଜ୍ଞା ହେଇଛି। ତେଣୁ ଏଠି ସବୁ ଲୋକ ପ୍ରାୟ ଅନ୍ତର ଭିତରେ ଅଛନ୍ତି, କେହି ନଥିଲେ ବି ଜଣେ ଲୋକ ଆସିକି ସାହା ହୁଏ, ସେ ହେଉଛନ୍ତି ହାଣ୍ଡିଆ ବାବା। ଏ ଅଞ୍ଚଳରେ ଆମେ ଆଜ୍ଞା ସମସ୍ତେ ମାନି ନେଇଛୁ, ସେ ଅଲୌକିକ ଶକ୍ତି ଆଜି ବି ବିରାଜମାନ କରିଛନ୍ତି। ସବୁଦିନ ରାତିରେ ଖଡ଼ମ କଠଉର ଆୱାଜ ଶୁଭେ, ଚିମୁଟାର ଶବ୍ଦ ଶୁଭେ, ବାବା ଯିବା ଆସିବା କରନ୍ତି। ବାବାଙ୍କ ପରେ 7 ଜଣ ଏଠି 6 ଜଣ ସମାଧି ନେଲେଣି, ଏଇ ଭିତରେ ଅଛନ୍ତି ସମାଧି ଗୃହରେ, ଆପଣ ଦେଖେଇଥିବେ। ଭିତରେ ବାବା ଜୀବନ୍ତ ସମାଧି ନେଇଛନ୍ତି। ତାଙ୍କ ଡାହାଣ ପଟରେ ଧୁନି କୁଣ୍ଡ ଅଛି, ଯିଏକି ଆବହମାନ କାଳରୁ ଅଦ୍ୟାବଧି ଚାଲିଛି।
ଭାଇ କହୁଥିଲେ କି ଏଠି ଗୋଟେ ଧୁନି କୁଣ୍ଡ ରହିଛି, ଯାହାକି କେବେଠାରୁ ଧୁନି ଲାଗିଛି ସିଏ ବି କହିପାରିବେନି କି ଲିଭିବାର ନାହିଁ, ଏପର୍ଯ୍ୟନ୍ତ ବି ଧୁନି ଜଳୁଛି। ତ ଆସନ୍ତୁ ଆମେ ସେଇ ଧୁନି କୁଣ୍ଡକୁ ଆପଣମାନଙ୍କୁ ଦର୍ଶନ କରେଇଦେବୁ।
ଆସିକି ପହଞ୍ଚିଥିବାରୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ। ତେଣୁ ଏସବୁ ଆଲୌକିକ କଥାକୁ ଆପଣମାନେ ଲୋକଙ୍କ ଦ୍ୱାରା ଆହୁରି ଅନୁଭୂତି ଆଣିଲେ ଆମେ ହାଣ୍ଡିଆ ବାବାଙ୍କ ତରଫରୁ ହାଣ୍ଡିଆ ବାବା ବି ଆପଣଙ୍କର ମଙ୍ଗଳ କରିବେ, ଚ୍ୟାନେଲ ଆହୁରି ଉନ୍ନତିରୁ ଉନ୍ନତି କରୁ ଆମର କାମନା। ଆଉ ବାବାଙ୍କ କଥା ଆପଣ ପ୍ରସାରିତ କରିଥିବାରୁ ଆମ ତରଫରୁ ଆମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏତିକି କହିକି ଆମର ବକ୍ତବ୍ୟ ରଖୁଛୁ।
ଆଉ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ରବି ସାର୍ଙ୍କୁ ଭେଟିଲୁ। ରବି ସାର୍ଙ୍କ ଠାରୁ ଯାହା ଜାଣିବା ପାଇଁ ଚାହିଁଥିଲୁ, ସେ ବହୁତ ସୁନ୍ଦର ସେ ଆମକୁ ଆପଣମାନଙ୍କୁ ଆଗରେ କଥା ପ୍ରକାଶ କଲେ। ତେଣୁକରି ଆମ ଚ୍ୟାନେଲ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଆଉ ସମସ୍ତଙ୍କୁ ମଧ୍ୟ। ଭାଇ ବି ଏଇ ଯେଉଁ ହାଣ୍ଡିଆ ବାବା ମହାପୁରୁଷଙ୍କ ଦ୍ୱାରା କିଛି ବି ଉପକୃତ ହେଇଛନ୍ତି, ଭଲ ହେଇଛନ୍ତି, ତାଙ୍କଠାରୁ ଜାଣିବା ତାର କ'ଣ ହେଇଥିଲା, ବାବାଙ୍କ ହୁକୁମ ଦ୍ୱାରା ସେ କ'ଣ ଭଲ ହେଲେ। ତ ଭାଇ, ଆମ ଚ୍ୟାନେଲ ତ ସ୍ୱାଗତ କରୁଛୁ, ଆପଣ କହିବେ ଏଇ ବାବାଙ୍କ ବିଷୟରେ, ଆପଣ ହେଇଛନ୍ତି?
ନମସ୍କାର। ଏ ମୋର ଭାଇ, ମୁଁ ଗାଡ଼ିରେ ଆସିଲା ଟାଇମ୍ରେ ମୋର ମାଡ଼ ହେଇଯାଇଥିଲା। ଗାଡ଼ିରେ ମୁଁ ବାଡ଼େଇ ଦେଇଥିଲି ଯେ ଯାହାଫଳରେ ଯାହାଦ୍ୱାରା ଜଙ୍ଘ ମୋର ମାଡ଼ ହେଇଥିଲା, ଯାହାଫଳରେ କାଠ ହେଇଯାଇଥିଲା ସେଟା ଜାଗାଟା। ମେଡ଼ିସିନ ଖାଇଲା ଦ୍ୱାରା ମୋର କିଛି କାମ କଲାନି। କଟକ 5 ଥର ଯିବା ପରେ ସେ ପ୍ରେସକ୍ରିପସନ୍ ଆଜ୍ଞା ମୋ ପାଖରେ ସୁଦ୍ଧା ଅଛି, ସେ ମେଡ଼ିସିନ କିଛି କାମ କଲାନି ଆଜ୍ଞା। ମୁଁ ହାଣ୍ଡିଆ ଗୋସାଇଁ କତିରେ ତାଙ୍କ ସେବା କରିକି ଯାହା ହଉ ତାଙ୍କ ବିଭୂତି ପାଇକି, ବିଭୂତି ମାରିବା ଦ୍ୱାରା ଯାହା ପୁରା କ୍ଲିୟର ମୋର ହେଇଯାଇଛି। ସେ ଚମଡ଼ାଟା ହାର୍ଡ଼ ହେଇନ ପୁରା ହେଇଥିଲା, ଏଇନା ନରମ ଦ୍ୱାରା ହେଇଯାଇଛି। ପ୍ରଭୁଙ୍କ ଦ୍ୱାରା ମୋର ଭଲ ହେଇଯାଇଛି ଅବିକା।
ଏବେ କିଛି ଅସୁବିଧା ନାହିଁ?
ନାଇଁ ଆଜ୍ଞା, ମୋର ନାଇଁ ଆଜ୍ଞା, କିଛି ସବୁ ଠିକ୍ ହେଇଯାଇଛି ଆଜ୍ଞା। ମୁଁ ଚାଲିପାରୁଛି, ଦୌଡ଼ି ପାରୁଛି, କାମଧନ୍ଦା କରିପାରୁଛି, ସବୁ କିଛି କରିପାରୁଛି।
ତ ଦର୍ଶକ ବନ୍ଧୁ, ଭାଇ ବଢ଼ିଆ ସେ କହିଲେ କି ସେ ଗାଡ଼ିରୁ ମାଡ଼ ହେଇଥିଲା ଜଙ୍ଘଟା, ତ ଏଠି ଚଲା ବୁଲା ଠିକ୍ ସେ କରିପାରୁନଥିଲେ କି ବାବାଙ୍କ ପାଖକୁ ଆସିଲେ, ବାବାଙ୍କ ଦ୍ୱାରା ଆପଣଙ୍କର ଯେଉଁ କାଞ୍ଜି ପାଣି ଆଉ ବିଭୂତି ଖାଇବା ଦ୍ୱାରା, ଲଗେଇବା ଦ୍ୱାରା ବର୍ତ୍ତମାନ ସେ ପୁରା ସୁସ୍ଥ ହେଇପାରିଛନ୍ତି। ତ ଏଇ ତ ହେଲା ବାବାଙ୍କର ଅଲୌକିକତା ଏ ହାଣ୍ଡିଆ ବାବାଙ୍କ ମଠରେ। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇ ଯାଜପୁରରେ ଥିବା ଯେଉଁ ହାଣ୍ଡିଆ ବାବାଙ୍କ ଆଶ୍ରମ ବା ମଠରେ। ବହୁତ ପୌରାଣିକ ପୀଠ ଇଏ, ପ୍ରାୟ 500-600 ବର୍ଷ ପୂର୍ବରୁ ଏ ପୀଠ। ବାବାଙ୍କର ବହୁତ ଅଲୌକିକତା ଅଛି, ବହୁତ କିମ୍ବଦନ୍ତୀ ମଧ୍ୟ ଅଛି। ସେ ପୀଠରେ ଏଇ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏଇ ଗ୍ରାମବାସୀ ବୃନ୍ଦମାନେ ଅଛନ୍ତି। ଆମେ ତାଙ୍କୁ ଭେଟିଲୁ, ତାଙ୍କଠାରୁ ଜାଣିବା ଏ ପୀଠ ବିଷୟରେ, ଯେଉଁ ମହାପୁରୁଷଙ୍କର ଅଲୌକିକତା ବିଷୟରେ କ'ଣ ସବୁ ଅଛି, କାହିଁକି ଭକ୍ତମାନେ ଏଠିକି ଛୁଟି ଆସୁଛନ୍ତି, ଏ ପୀଠରେ ମୁଖ୍ୟ ପର୍ବ କ'ଣ, କେବେ ପାଳନ କରାଯାଏ, ତ ଜାଣିବା। ତ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଟିକେ ଏଇ ଯେଉଁ ମଠ, ଯେଉଁ ହାଣ୍ଡିଆ ବାବାଙ୍କ ପୀଠ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ ଭଗବାନ କି ଜୟ। ଜୟ ଜଗନ୍ନାଥ। ଆଜ୍ଞା, ଆମ ଘର ଇଏ ଆଶ୍ରମ ଠାରୁ ବା ଏଇ ପୀଠ ମଠ ଠାରୁ 4 କିଲୋମିଟର ବାଟ ରାଛିପୁର, ଆମର ଦାନଗଦି ବ୍ଲକ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଆମେ ଇଏ ଭଣ୍ଡାରୀପଡ଼ା ବା ଭଗତ ଭବାନୀପୁରରେ ଗୋଟେ ନାମ ସଂକୀର୍ତ୍ତନ ଯଜ୍ଞ ହେଉଛି। ମୁଁ ଆସିଥିଲି, ତାଙ୍କ ସାଥିରେ ମିଶିଲି, ପ୍ରଭୁଙ୍କ ପାଖରେ କୀର୍ତ୍ତନ କରିବାକୁ ଆସିଥିଲି। କିନ୍ତୁ ଇଏ ବାବୁମାନେ ଭେଟ ହେବାର ସୌଭାଗ୍ୟରୁ ଇଏ ବାବୁମାନେ ଭେଟ ହେଲେ। କହିଲେ, ଏ ବିଷୟରେ ଯାହା ଜାଣିଛନ୍ତି କୁହନ୍ତୁ। ମୁଁ ହଁ, ଯାହା ମାଲୁମ ଅଛି କହିବି। କିନ୍ତୁ ପୁରାତନ ମଠ ଇଏ, ପ୍ରାୟ 400 450 ବର୍ଷ। ଆମର ବି ଖିଆଲ ନାହିଁ, ଆମ ବାପା ଗୋସାପଙ୍କର ଖିଆଲ ନାହିଁ। କିନ୍ତୁ ଏଇଟା ବିରାଟ ଜଙ୍ଗଲ ତୋଟା ଥିଲା। କିନ୍ତୁ ମହାପ୍ରଭୁ ଏଠି ବିଜେ କଲେ, ଆସିକି ହାଣ୍ଡି ଗୁଡ଼ିଏ ଏକାଠି କରି ତା ଭିତରେ ରହୁଥିଲେ। ଏଠି ଗାଇଆଳ ଗାଈମାନେ ଚରାନ୍ତି, ଗାଇଆଳମାନେ ଗାଈ ଚରାନ୍ତି। ସେ ଦେଖିଲେ, ସେ ଯେମିତି ଗାଇଆଳଙ୍କୁ ଦେଖିବେ ଭିତରେ ପଶିଯିବେ। ଏମିତି ଏମିତି କହୁଁ କହୁଁ ବହୁତ ବିତିଗଲା। ଏଠି ରଜାଙ୍କୁ ଖବର ହେଲା। ରଜା ଆସିକି ଗୋଟେ ଛୋଟ ମନ୍ଦିର ତିଆରି କରିଦେଲେ। କିନ୍ତୁ ରହିଲେ, କିନ୍ତୁ ସାଧୁ ସନ୍ଥକୁ ନିମନ୍ତ୍ରଣ କରିକି ଆଣିଲେ। କିଛି ଜଣେ ରହିଲେ, 5 ଜଣ ରହିଲେ। ସେ ଥିଲେ ମୋ ଜାଣିବାରେ ଗୁମୁଡ଼ି ଦାସ, ମଧୁ ବାବା, ଏମିତି ବାବାଜୀ ଥିଲେ। ଆଜ୍ଞା, ମୋର ଗୋଟେ ଅନୁଭୂତି, ମୋର ମାଆଙ୍କର ପ୍ରାୟ 50 ବର୍ଷ ହେବ, ତାଙ୍କର ପାଇଲ୍ସ ବା ଅର୍ଶ ରୋଗଟା ହେଲା। ଭଲ ଡାକ୍ତରଖାନା ଯାଜପୁରର। ମୁଁ କହିଲି, ମା, ଡାକ୍ତରଙ୍କୁ ଦେଖେଇବା। କହିଲେ, ନା ନା, ସେ ଡାକ୍ତର ଅପରେସନ୍ କରିବେ, ଇଞ୍ଜେକ୍ସନ୍ ଦେବେ। ମୁଁ ଭୟ କଲେ। ମୁଁ କହିଲି, ଆଚ୍ଛା ହଉ। ଆମ ଘର ପାଖରେ ଜଣେ ମା ଜଣେ କହିଲେ, ତୁମେ ହାଣ୍ଡିଆ ମଠକୁ ଯାଉନ। ମୁଁ ହାଣ୍ଡିଆ ମଠକୁ ଆସିଲି। ତାଙ୍କର ପ୍ରିୟ ଭୋଗ ହେଉଛି ଗଞ୍ଜେଇ ଆଉ ଘିଅ। ମୁଁ ଘିଅ, ଗଞ୍ଜେଇ, ପୋଡ଼ପିଠା, ନଡ଼ିଆ ଧରିକି ଭୋଗ କରିକି ଆସିଲି। ମା ପୁଅ ଆମେ ଆସିଲୁ। ଆସିବାରେ ଏଠି ସେ ଯେଉଁ ଧୁନି ନିର୍ବାପିତ ହୁଏନା କେବେ ଧୁନି, କିନ୍ତୁ ସେ ଧୁନିରେ ସେ ଘିଅକୁ ଢାଳିଦେଲେ। ଯେମିତି ଢାଳିଦେଲେ ଜଳି ଉଠିଲା। ସେ ବାବା, ସାଧୁ ବାବା କହିଲେ, ମା, ତୋ ଭାଗ୍ୟ ଭଲ ଉଜ୍ଜଳ। କିନ୍ତୁ ଭୋଗ ହେଲା, ଭୋଗ କରିକି ଆମେ ପଳେଇଲୁ, ବାଣ୍ଟିଦେଲୁ ଭୋଗକୁ। ପ୍ରସାଦ ବାଣ୍ଟି ଦେଲା ପରେ ଘରକୁ ଗଲୁ, କିଛି କିଛି ଲୋକଙ୍କୁ ବାଣ୍ଟିଦେଲୁ। କହିଲେ, ମାସକ ଭିତରେ ତମର କମିଯିବ। କମିଯିବ ବୋଲି କ'ଣ, କିନ୍ତୁ ସେ 15 ଦିନ 20 ଦିନ ସେଇଠି ଯାହା କହିଥିଲେ, ଚଉରା ମୂଳେ ସନ୍ଧ୍ୟା ଦେମୁ, ଆଉ ସେଠୁକୁ ଟିକେ ଗାଧେଇକି ପାଇବ, ତାପରେ ପ୍ରସାଦ ଖାଇବ, କିନ୍ତୁ ସବୁ ଖାଇପାରିବ କହିଲେ। କିନ୍ତୁ ଏମିତି ଏମିତି 15-20 ଦିନ ପରେ ଚାଲିଗଲା। କିନ୍ତୁ ମାସକ ପରେ ସମ୍ପୂର୍ଣ୍ଣ ଭଲ ହେଇଗଲା ଆରୋଗ୍ୟ। କିନ୍ତୁ ମୋର ଅନୁଭୂତି ଏଇଟା, ଆଉ ଆମର ସବୁ, ମୋର ନୁହଁ, ଆମ ସବୁ ସାହିରୁ ପିଲାମାନେ ଆସନ୍ତି। ପେଟ ଟିକେ କ'ଣ ହୁଏ, ଭଲ ମନ୍ଦ କହ, ଯାଉନା ହାଣ୍ଡିଆ ମଠକୁ, କାଞ୍ଜି ପାଣି ପିଇଦେବ। ଆମେ ଆସୁ, କିନ୍ତୁ ଦାଦା କହେ ଖାଲି ଯାଆନ୍ତିନି, କିଛି ନା କିଛି ନେଇକି ଯିବୁ। ଆମେ ଅରୁଆ ଚାଉଳ ଧରିକି ଆସିମୁ, ବାବାଙ୍କ ପାଖରୁ ଠେକି ଆଣିଥିମୁ, ଠେକିରେ ନେଇକି ଯିମୁ। ଆଉ ଦୁଇ ଚାରି ଥର ପିଇଦେଲେ ମନକୁ ତାର ଭଲ ହେଇଯାଏ ପେଟ ରୋଗ, ଆମେ କାହିଁ ଡାକ୍ତର ପାଖକୁ ଯିମୁ। ହଉ, ମୁଁ ଏତିକି କହୁକି ରହୁଛି, ଆଉ କିଛି ଭାଇମାନେ କହିବେ।
ଯେତେବେଳେ ହାଣ୍ଡିଆ ବାବା ପ୍ରଥମ ଏଠି ବିରାଜମାନ କଲେ, ସେତେବେଳେ ପ୍ରକାଣ୍ଡ କିଆବଣିଆ ଥିଲା।
କିଆବଣ ଥିଲା।
କିଆବଣ। ଆଚ୍ଛା, ତା ଭିତରେ ସେମାନେ ଧୁନି ପକେଇକିନି ସେ ତାଙ୍କର ରହିଥିଲେ। ସେ ବିଷୟ କେହି ଜାଣନ୍ତିନି। ଏ ତ କେହି ନ ଜାଣନ୍ତି। ଆସ୍ତେ ଆସ୍ତେ ଗଲା, କିଛି ଦିନ ପରେ ଧୂଆଁ ବାହାରିଲା। ଧୂଆଁ ଯଦିଓ ବାହାରିଲା, ଏ ଲୋକ ପିଲା ଛୁଆ ଆସିକିନି କହିଲେ, ଏଠି କ'ଣ ଧୂଆଁ ହେଉଛି ବୁଦାଟାରେ? ଗଲେ ତାଙ୍କ ପାଖକୁ। ତାଙ୍କ ପାଖକୁ ଯାଇକି ଯେତେବେଳେ ଦେଖିଲେ, ବାବା ଏଠି ଜଣେ ବସିଛି, ମାନେ ଧୁନି ନାଗିଛି, ଆଚ୍ଛା, ହାଣ୍ଡି ଥୁଆ ହେଇଛି। ଆଚ୍ଛା, ଇଏ ପଚାରିଲେ, ବାବା, ଏଠି କ'ଣ ଏମିତି ଧୂଆଁ ଉଠୁଛି? ନା, ପିଲାମାନେ, ତମେ ତ ଆସିଛ, ତମେ ଆସିକିନି ତ ଦେଖିକି ଗଲ, ଆଉ ଧୂଆଁ ଉଠୁଛି, ତମର କ'ଣ ଗଲା, ତମେ ଯା। ଆଚ୍ଛା, ପ୍ରକୃତ ତାଙ୍କର ନାଁ ହେଉଛି ମଧୁସୂଦନ ଦାସ।
ତାଙ୍କର ନାଁ ହେଲା ମଧୁସୂଦନ ଦାସ।
କିନ୍ତୁ ଡାକ ନାମ ହେଲା ହାଣ୍ଡିଆ ବାବା।
ହଁ, ଲୋକମାନଙ୍କ ଡାକ ନାମ ହାଣ୍ଡିଆ ବାବା ନାମ ସେ ପରିଚିତ।
ହଁ, ଏମିତି କିଛି ଦିନ ଗଲା ପରେ ରଜାଙ୍କ ପାଖକୁ ଇଏ ଖବର ଗଲା ଯେ ବାବାଜୀ ଜଣେ ଆସିକିନି ସେଠି ଧୁନି ପକେଇଛି, ସେ ଅଛନ୍ତି। ରଜା ଆସନ୍ତି ଆମର ଏଇଠି ଶ୍ରୀବନ୍ତପୁର କଚେରୀ ଥାଏ। ରଜା ଦିନେ ଆସିକି ପହଞ୍ଚିଲେ, ବାବାଜୀ ପଚାରିଲେ। ଆଜି ବାବାଜୀଙ୍କ ପାଖରେ ହେଇଯାଇଛନ୍ତି। ମେଘ ପବନ ପ୍ରଚୁର ଉଠିଲା। ଉଠିଲା ଯଦିଓ ରଜା ହେଠୁ ଆସିକିନି ବାବାଙ୍କୁ କହିଲେ, ବାବା, ଆମ ପାଖରେ ତ ଆଉ କିଛି ନାହିଁ, ଏ ତ ଘର ଦ୍ୱାର ନାହିଁ, ଆଉ ଆମେମାନେ ଯେଉଁ ମେଘ ପବନ ଆସୁଛି, ଆମେ କେଉଁଠି ଟିକେ ଆଶ୍ରୟ ନିଅନ୍ତୁ। ସେ କହିଲେ, ବାବା, ଆମେ ତ ନିଜେ ବେଆଶ୍ରୟରେ ଅଛୁ, ଆପଣଙ୍କୁ ଆଶ୍ରୟ କେଉଁଠି ଦେମୁ? ଆଉ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଗୋଟିଏ କାମ କରନ୍ତୁ, ଏଇଠି ଛିଡ଼ା ହେଇଯାଆନ୍ତୁ, ମେଘ ପବନ ଗଲେ ତମେ ଯିବ। ଆଚ୍ଛା, ମେଘ ପବନ ଜୋର ଆଇଲା, ସେ ଚାରିପାଖ ପବନ ମେଘ ହେଲା, କିନ୍ତୁ ସେଠି ଆଉ ହେଲାନି।
ସେଇ ଜାଗାରେ ମେଘ ପବନ ହେଲାନି।
ମେଘ ପବନ ହେଲାନି। ସେଠୁ ରଜା ଗଲେ। ରଜା ଫେର ଦିନେ ବାବାଜୀଙ୍କୁ ପରୀକ୍ଷା କରିବେ ବୋଲିକି ସିଏ ଆସିଲେ। ଆସିଲା ବେଳକୁ ବାବା କ'ଣ କରିଛନ୍ତି, ହାଣ୍ଡିଆ ବାବା ନା ବାଇଗଣ ଗଛ ନେଇକିନି ରହୁଛନ୍ତି। ରଜା ଦେଖିଲେ, ରଜା କହିଲେ, ବାବା, ୟାକୁ ରହୁଛ, ଇଏ କେଉଁଦିନ ବାଇଗଣ ହେବ? ନା, ଆପଣଙ୍କର ଯେଉଁଦିନ ଦରକାର ସେଇଦିନ ହେବ। କହିଲା, ନା ମ। କହିଲା, ତମେ ପରୀକ୍ଷା କରି ଦେଖୁନା, ଆପଣଙ୍କର କେଉଁଦିନ ଦରକାର? ନା, ମୋର କାଲି ଦରକାର। ନା, ବଟେଇବେ ଲୋକ ବାଇଗଣ ନେବେ। ଆଚ୍ଛା, ତା ଦିନ ସେଠୁ ରଜା ମଣିଷ ବଟେଇଲେ, ଭାରୁଆ ଦୁଇ ତିନି ଜଣ ବଟେଇଲେ, କହିଲେ, ଯା ସେଠୁ ମଠରେ ବାବା କହିଛନ୍ତି ଆଉ ବାଇଗଣ ଆଣିବ। ସେଠୁ ଆସିଲେ ସେମାନେ। ସେ ଆଇଲା ବେଳକୁ ବାବା ଅଛନ୍ତି ମଠରେ। ପଚାରିଲେ, କୁଆଡ଼େ ଆସିଛ? ନା, ବାଇଗଣ ଆପଣ କହିଥିଲେ ଦେବେ ବୋଲିକି ରଜା ବଟେଇଛନ୍ତି। କହିଲା, ବାଇଗଣ ମୁଁ କାଲି ଲଗେଇଥିନି, ଆଉ ଆଜି ରଜା ବଟେଇଥିଲେ, କ'ଣ ବାଇଗଣ ଫଳିଛି? ହଉ ହଉ, ଆଉ ତମେ ଯାହା ଯାହା ଦରକାର ତମେ ସେ ତିନି ଜଣ ଭାରୁଆ, ତିନି ଜଣ ତିନି ଭାରେ ତୋଳିଲେ, ତୋଳିକିନି ସେଠୁ ନେଇକି ଗଲେ।
ବାଇଗଣ ନେଇଗଲେ।
ଆଚ୍ଛା, ଗଲେ ଯେତେବେଳେ ରଜା ସେଠୁ ଆସିଲେ। ରଜା ଆସିବା ଭିତରେ ସେଠୁ ଦେଖିଲେ ତାଙ୍କର ଏଇସବୁ ଗୁଣ ଦେଖିକିନି ଏଇଟା 8 ଏକର 8 ଗୁଣ୍ଠୁ 8 ବିଶା ଦେଇଛନ୍ତି ତାଙ୍କୁ।
କଣ 8 ଏକର 8 ଗୁଣ୍ଠୁ?
8 ବିଶା।
8 8 ବିଶୁଆ।
8 ବିଶା। ଏଇଟାକୁ ଆପଣ ରଖନ୍ତୁ। ସେ କହିଲେ, ଆମର କ'ଣ ଏଗୁଡ଼ା ହବ? କହିଲେ, ନା ଥାଉ, ତମେ ଏଇ 8 ଏକର ରଖନ୍ତୁ। ଆଉ ସେ ରଖିଲେ। ଆଉ ଏମିତି ବହୁତ ତାଙ୍କର ଇଏ ମହାତ୍ମ କ'ଣ କଥା, ଲୋକମାନେ ତ୍ରାହି ପଡ଼ିବେ ଆସିକିନି ସାଙ୍ଗେ ସାଙ୍ଗେ ହୁକୁମ ହବ ଯିବେ।
ଏଠି ହୁକୁମ ବି ବାବା କରୁଛନ୍ତି?
ଆଉ ହୁକୁମ ହେବ। ଆଚ୍ଛା, ଗୋଟିଏ ଲୋକ ଆମର ଏଇଠିକାର ଲୋକ, ତାକୁ ଜଳଉଦରୀ ବେମାର ହେଇଗଲା। ଜଳଉଦରୀ ବେମାର ହେଲା ବୋଲିକି କ'ଣ ପେଟ ଏଡ଼ିକିଟେ, ଆଉ ବିଲକୁଲ ଚାଲି ବୁଲି ପାରିଲାନି।
ସେ ଘୁଷୁରି ଘୁଷୁରି ଆସିକି ଏଇ ଯେଉଁ ଆପଣ ମଟର ସାଇକେଲ ରଖିଛନ୍ତି, ସେଇଠି ସେ ପଡ଼ିଲା, ଆଉ ଆସିପାରିଲାନି।
ଆସିପାରିଲେନି ସେଠୁ।
ଆଚ୍ଛା, ସେଇଦିନ ରାତିରେ ତାକୁ ହୁକୁମ ହେଲା, ଯା ତୁ ଭଲ ହେଇଯିବୁ। ଆଜ୍ଞା, ସେ ସେଇଠୁ ମାନେ ଉଠିକି ଗଲା ତ ଭଲ।
ରାତିରେ ମାନେ ସେ ଯୋଉଠି ପଡ଼ିଲେ ସେଇଠି ରହିଥିଲେ?
ସେଇଠି ରହିଲା।
ରାତିରେ ତାଙ୍କୁ ହୁକୁମ କଲେ ବାବା?
ସାଙ୍ଗେ ସାଙ୍ଗେ ହୁକୁମ ହେଲା ଯେ ତମେ ଉଠିକି ପଳା, ଆଉ ଭଲ ହେଇଯିବ। ଆଉ ଗୋଟିଏ ପିଲା 15-16 ବର୍ଷର ଟୋକାଟିଏ, ସିଏ ତା ମା ଯେତେ ଆଡ଼ୁ ବୁଲେଇଲା, କେଉଁଠି ଆଉ ଭଲ ହେଇପାରିଲାନି। ଯଦି ଭଲ ନ ହେଇପାରିଲା, ତା ମା ମୁଣ୍ଡ ବିକୃତ ହେଇକିନି ସେ ଆସିକି ପଡ଼ିଲା ଏଇ ଯେଉଁ କାନ୍ଥ, ଭଙ୍ଗା କାନ୍ଥ ଆଗରେ ଅଛି, ସେ ତା ପାଖରେ ଶୋଇଗଲା।
ସେଇ ଯୋଉ ହିଳିଂ କ୍ଳିଂ ଶ୍ରୀଂ ଲେଖା ହେଇଛି ତ?
ହଁ, ସେଇଠି ଶୋଇଗଲା। ଏଇ ଖରାବେଳ ଟାଇମରେ ସେ ଶୋଇଗଲା। ତାର ମୁଣ୍ଡ ଠିକ ନାହିଁ, ପୁଅ ବ୍ୟସ୍ତ। ତାକୁ ସାଙ୍ଗେ ସାଙ୍ଗେ ମନା କରିଦେଲେ, କହିଲେ ଯା ଯା, ତୋ ପୁଅ ଭଲ ହବନି, ତୁ ପଳା, ଏଠି ଆଉ ପଡ଼ନା। ସାଙ୍ଗେ ସାଙ୍ଗେ ଉଠେଇଦେଲେ, ସେ ଗଲା। ତା ପୁଅ 2-3 ଦିନ ମଲା।
2 ଦିନ। ଏଇଟା କେତେ ଦିନର ଘଟଣା ଆପଣ କହୁଛନ୍ତି?
ଏଗୁଡ଼ା ଏଇ ଏବିକାର ଘଟଣା ମ।
4 ଦିନ ତଳେ ଲୋକ ଆଜ୍ଞା ଭଲ ହେଇଯାଇଛି।
ଆଚ୍ଛା।
4 ଦିନ ତଳେ 13 ଦିନ ରହିଲେ ସେ। 13 ଦିନ ପରେ ଷ୍ଟ୍ରାଇକ୍ ହେଲେ, ସେ ପଳେଇଲେ।
ଆଉ ଏମିତି ସବୁ।
ପଳେଇଲା।
ଆଚ୍ଛା, ଯେ ହାଣ୍ଡିଆ ବାବା ଯୋଉ ଦିନ ଯୋଉ ତାଙ୍କର ଶେଷ ଟାଇମ୍ ହେଇଗଲା, ସେ ଏଠି ସମାଧି ହେବେ ବୋଲିକି ଲୋକଙ୍କୁ ଡକେଇକି ତାଙ୍କୁ ଠିକ୍ ଠାକ୍ କରିଛନ୍ତି। ଯେନ୍ତା ସମାଧି ହେବେ, ମାନେ ଗାଡ଼ ଫାଡ଼ ତଡ଼ା ହେଉଛି। ତଡ଼ା ହେବା ଭିତରେ ଏଠି ସେ ଲୋକମାନେ ତାଙ୍କୁ ସମାଧି କରିବେ ବୋଲିକି ବସିଛନ୍ତି। ସେପଟରେ ଯାଉଛନ୍ତି, ତାଙ୍କ ପଛକରେ ସେ ଯେଉଁ କାଣ୍ଡସରା ବୋଲିକି ଯେଉଁଟା ଏଇ ପଛକରେ, ତାଙ୍କୁ ଯାଇକି କହୁଛନ୍ତି, ତମେ ଯା ଯା, ଆଉ ମୁଁ ତ ଆସି ସାରିନି ଏତେ ବାଟ। କାହିଁକି ସେତେବେଳକୁ ସେ ଗଲେଣି, ପଳେଇଲେଣି ବାମୁଣୀ ବାଲିରେ, ଆଉ ସେ ଆଉଛନ୍ତି। ହେଣୁ କହିଲେ ମଠ ବାଟେ ଟିକେ ହେଇକି ଯିବ। ସେଠୁ ମଠ ବାଟେ ଆସିଲେ। ମଠ ବାଟେ ଆସିଲା ବେଳକୁ ଇଏ ତାଙ୍କର ପୋତିବାରେ ବ୍ୟସ୍ତ। ସିଏ ସେଠୁ କହିଲେ କି ତମେ କ'ଣ କରୁଛ ଏଠି? ନା ବାବା ସମୟ ହେଇଗଲେ, ଆଉ ବର୍ତ୍ତମାନ ତାଙ୍କୁ ଆମେ ପୋତୁଛୁ। କହିଲେ ବାବାଙ୍କୁ ପା ଆମେ ଦେଖିକି ଆଇନୁ, ବାମୁଣୀ ବାଲିରେ ଯାଉଛନ୍ତି। କହିଲେ ମୁଁ ଯାଉଛି, ଫେରି ଆସିମି, ଆଉ ତମେ ଯାହା ମଠକୁ ଆମକୁ ବଟେଇଲେ, ଆଉ ଏଠି କ'ଣ ତମେ ପୋତୁଛ? ଆଉ ଏମିତିଆ ଅଲୌକିକ କଥା। ସେମାନେ ତ କାଞ୍ଜି ପାଣି ବିଭୂତି, ଯାହାର ଯାହା ହେଉଛି ବିଭୂତି କାଞ୍ଜି ପାଣି ନେଉଛନ୍ତି, ପାଉଛନ୍ତି, ଆଉ ସେ ବି ସାଙ୍ଗେ ସାଙ୍ଗେ ଭଲ। ଆଚ୍ଛା, ମୁଁ ବି ଭୋଗୁଛି, ମୁଁ ବି ଖାଉଛି, ମୁଁ ବି ଭଲ।
ରୋଗ ବୈରାଗ ଯାହା ହେଲେ ଏଠି ବିଭୂତି କାଞ୍ଜି ପାଣି ଖାଇଲେ ବାବା ଆଶୀର୍ବାଦରୁ ରୋଗ ସବୁ ଭଲ ହେଇଯାଉଛି।
ଏଇ ତାଙ୍କର ଏଇ ଦୁଇଟି ହେଲା ଔଷଧ, ଆଉ କିଛି ନାହିଁ। ଆଉ ଏମିତି ସବୁ ଆଉ ତ ବହୁତ ଏଗୁଡ଼ା ଅଲୌକିକ କରି। ଯୋଉ ନଙ୍ଗଳା ବାବାଜୀ ଆସିଲେ, ମଠରେ ପହଞ୍ଚିଲେ, ବାବା ଥିଲେ ହାଣ୍ଡିଆ ବାବା। ସେ କହିଲେ ଶୋଷ ହେଲାଣି, ପାଣି ପିଇବି। ସେଠୁ ପାଣି ନେଇକି ତାଙ୍କୁ ଦେଲେ। ପାଣି ନେଇକି ଦେଲେ ଯେ କହିଲେ ନା ନା, ଇଏ ପାଣି ଆମେ ପିଇବୁନୁ, ଏଗୁଡ଼ା ଏ ଯେଉଁ ମାଛ ଭାସୁଛନ୍ତି ଇଏ ପାଣିରେ, ଆମେ ଏ ପାଣି ପିଇବୁନୁ। ଆଉ କି ପାଣି ପିଇବେ? ନା ପଇଡ଼ ପାଣି। ପଇଡ଼ ସେଠୁ କାଟିକି ଦେଲେ, କାଟିକି ଦେଲେ, ତାଙ୍କୁ ଧରେଇ ଦେଲେ। ଧରେଇ ଦେଇକି ମୁହଁ କତିକି ନେଇଛନ୍ତି, ସବୁ ଚୁଙ୍ଗୁଡ଼ି ଭାସିଲେ।
ପଇଡ଼ ଭିତରେ?
ପଇଡ଼ ଭିତରେ। ଆଚ୍ଛା, ଚୁଙ୍ଗୁଡ଼ି ଭାସିଲେ ଯେମିତି ସିଏ ସେଠୁ କଲେ, ସିଏ ସେଠୁ ଜୁହାର ହେଇକିନି ଗଲେ। କହିଲେ ଯାହା ହଉ ଧନ୍ୟବାଦ ତମମାନଙ୍କୁ। ସିଏ ଜୁହାର ହେଇକି ଗଲେ। ଆଉ ଏମିତି ସବୁ ଅଲୌକିକ କଥା। କାହ୍ନୁ ଗୋସାଇଁ ଆସିଥିଲେ ବାଘରେ, ହାଣ୍ଡିଆ ବାବା ଯାଇଥିଲେ ଏଇ କାନ୍ଥରେ।
ଏଇ ଯୋଉ କାନ୍ଥଟା ଅଛି ହିଳିଂ କ୍ଳିଂ ଶ୍ରୀଂ ଲେଖା, ସେ କାନ୍ଥରେ ହାଣ୍ଡିଆ ବସିକି ଯାଆନ୍ତି? କାନ୍ଥ ଚାଲେ?
ହଁ, କାନ୍ଥ ଚାଲେ। ସିଏ ଯେତେବେଳେ କାହ୍ନୁ ଗୋସାଇଁ ଆସିକି ଡକେଇଲେ ମଧୁ ଗୋସାଇଁକି, ଆଚ୍ଛା, ଆସିକି ତାଙ୍କୁ କହିଲେ ଯେ ତମ କାହ୍ନୁ ଗୋସାଇଁ ଡାକୁଛନ୍ତି, ଆପଣ ଚାଲନ୍ତୁ। ସିଏ କହିଲେ ସେ ତ କେଉଁଥିରେ ଆସିଛି? ନା ସିଏ ଆସିଛି ବାଘରେ। ସେ ତ ବାଘରେ ଆସିଛି, ମୁଁ ଆଉ କେଉଁଥିରେ ଯିମି? ସେ ଦାନ୍ତ ଘଷୁଥିଲେ, ସେ କାନ୍ଥ ଭାଙ୍ଗିକି ପଡ଼ିଥିଲା, କାନ୍ଥ ଦାନ୍ତ ଘଷୁଥିଲେ। କହିଲା ମୁଁ ଆଉ କେଉଁଥିରେ ଯିମି? ହଉ କାନ୍ଥ, ଆଉ ଆମେ କ'ଣ କରିବା, ଚାଲ ଆମେ ଯିବା। ଆଉ ସେ କାନ୍ଥ ଚାଲିଲା, ଇଏ ଗଲେ।
କାନ୍ଥ ଅଟୋମେଟିକ ଚାଲିଲା, ଇଏ ତାର ବସିକି ଚାଲିଲା।
ଇଏ ତାଙ୍କ ଉପରେ ବସିକି ଗଲେ।
କି ଆଗରୁ ଯୋଉ ଆଲୋଚନା କରୁଥିଲେ, ତ ମହାପୁରୁଷ ଯୋଉ କାନ୍ଥରେ ବସିକି ଚାଲୁଥିଲେ, ବସିଲା ପରେ କାନ୍ଥ ବି ନେଇଯାଉଥିଲା, ସେଇ ଅଲୌକିକ କାନ୍ଥ, ସେଇ ରହସ୍ୟମୟ କାନ୍ଥ ଏଇଠି ଆମେ ଦେଖାଉଛୁ କ୍ୟାମେରା ମାଧ୍ୟମରେ। ଯୋଉ ହିଳିଂ କ୍ଳିଂ ଶ୍ରୀଂ ଲେଖା ହେଇଛି, ଏଇ ସେଇ କାନ୍ଥଟା। ଏଇ କାନ୍ଥ ଉପରେ ବସିକି ଦିନେ ମହାପୁରୁଷ ଯୁଆଡ଼େ ଚାହୁଁଥିଲେ ସିଆଡ଼େ ବି ଯିବା ଆସିବା କରିପାରୁଥିଲେ।
ତ୍ରିବେଣୀ ଅମାବାସ୍ୟା ହୁଏ। ସେଇ ତ୍ରିବେଣୀ ଅମାବାସ୍ୟାରେ ତାଙ୍କ ଯେଉଁ ଦିନ ହୁଏ, ସେଇଥିରେ ବହୁତ ଲୋକ ବି ଆତଯାତ ହୁଅନ୍ତି। ହଁ।
ଏଠି ମୁଖ୍ୟ ପର୍ବ ତ୍ରିବେଣୀ ଅମାବାସ୍ୟା।
ତ୍ରିବେଣୀ ଅମାବାସ୍ୟା।
ବହୁତ ଲୋକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ଭକ୍ତମାନେ ଆସନ୍ତି, ସମାଗମ ଏଠି ବହୁତ ଭିଡ଼ ଲୋକମାନଙ୍କର ହୁଏ।
ମୁଖ୍ୟ କାରଣ ହେଲା ଏଠି ରୋଗ ଭଲ ହେଇଯାଉଛି ପ୍ରଭୁଙ୍କ ଦୟାରୁ, ଏତିକି ଆମେ ଜାଣିଛୁ, ଆଉ ଆମେ କିଛି ଜାଣିନୁ।
ହଁ, ସେଇଆ।
ଏବେ ବି ବାବାଙ୍କର ହୁକୁମ ହଉଛି, ରୋଗ ବି ଭଲ ହବ।
ଆପଣ ବି ମାନୁଛନ୍ତି, ମୁଁ ବି ମାନୁଛି, ଆଉ ମୋ ପୁଅ ବି ମାନିବ, ତା ପୁଅ ବି ମାନିବ।
ଆମେ ଆଜ୍ଞା କିଛି ଜାଣିନୁ, କିନ୍ତୁ ଆମେ ଆଜ୍ଞା ଜାଣିଛୁ ଯେ ଯାହାଫଳରେ ଏତେ ଦୀର୍ଘ ଏଠି ଏତେ ବର୍ଷ ହେଲା ଯାହା ହଉଛି, ଆମେ କିନ୍ତୁ ଜିନିଷ ଜାଣିଛୁ, ଆମେ ଭଲ ହେଇଯାଉଛି। ବହୁତ ବଡ଼ ବଡ଼ ରୋଗର ଲୋକ ଆସିକି ଏଠି ଷ୍ଟ୍ରାଇକ୍ ପଡୁଛନ୍ତି, ଭଲ ହେଇ ଯାଉଛନ୍ତି। ଆମେ ତ ଦେଖି ଆସୁଛୁ, ଆମେ ତ ଛୁଆ, ଆମେ କ'ଣ କହିପାରିବୁ? କିନ୍ତୁ ଆମେ ଯାହା ଦେଖି ଆସୁଛୁ ଆମେ, କିନ୍ତୁ ଏ ଜିନିଷ ସବୁ ହେଇଯାଉଛି। କ'ଣ କାରଣ ନା ଯାହା କାଞ୍ଜି ପାଣି ଆଉ ବିଭୂତି ଦ୍ୱାରା ଭଲ ହେଇଯାଉଛି। ବହୁତ ବଡ଼ ବଡ଼ ରୋଗର ଲୋକ ଆସିକି ଭଲ ଷ୍ଟ୍ରାଇକ୍ ପଡ଼ିକି ବାବାଙ୍କ ଦ୍ୱାରା ସେ ସବୁ ଭଲ କରିଦେଉଛନ୍ତି। ବହୁତ ଲୋକ ଭଲ ହେଉଛନ୍ତି ଏଠି। ମାନସିକ ବହୁତ ଲୋକ ମାନେ ମାସରେ ବୋଧେ 25-26 ଥର ଲେଖା ମାନେ ନୀତି ଏଠି ହେଉଛି। ଏଠି ଲୋକ ଗଳା ଗତି 500 ହଜାର ସବୁବେଳେ ହେଉଛନ୍ତି। ଏସବୁ ବହୁତ ହେଉଛନ୍ତି, ସବୁ ଭଲ ଠାକୁରଙ୍କ ସବୁ ଯୋଗାଯୋଗ ଚାଲିଛି ଏମିତି ସବୁ। ଆଉ ବହୁତ ଇଏ ଜିନିଷ ହେଉଛି ସବୁ। ଆଉ ଆମେ ତ କିଛି କହିପାରୁନୁ, ଆମେ ତା ଏତେ ବଡ଼ ବିଷୟରେ ଯାହା ଆମେ ଜାଣିଛୁ ଯେ ଜିନିଷ, କିନ୍ତୁ ଆମେ ଜାଣିଛୁ ରୋଗ ଦ୍ୱାରା ଭଲ ହେଇଯାଉଛି, କାଞ୍ଜି ପାଣି ବିଭୂତି ଦ୍ୱାରା ଭଲ ହେଇପାରୁଛି। ଆଉ ବହୁତ ବଡ଼ ବଡ଼ କ୍ୟାନ୍ସର ଫ୍ୟାନ୍ସର ଲୋକ ବହୁତ ଆସିକି ଭଲ ହେଇପାରୁଛନ୍ତି ଏଠି। ଷ୍ଟ୍ରାଇକ୍ ପଡ଼ିଯାଉଛନ୍ତି, ଯେବେ ବାବା ଯେ ଭଲ ନ କରିପାରୁଛନ୍ତି, ସେମାନେ ସେ କହିଦେଉଛନ୍ତି ଯେ ଯାହାଫଳରେ ଯେ ବାବା ତମେ ଏଠି ତମର ଭଲ ହେଇପାରିବନି, ତମେ ପଳେଇ ଯାଆନ୍ତୁ। ସେମାନେ ସୁଦ୍ଧା ପଳେଇ ଯାଉଛନ୍ତି। ଏବେ 3 ଦିନ ତଳେ ଷ୍ଟ୍ରାଇକ୍ ଗୋଟେ ଲୋକ ହେଇକି ଯାଇଛନ୍ତି। ସେ ମା ଲୋକ, ତାଙ୍କର 5ଟା ଝିଅ। ସେମାନେ ସେ ଆସିକି ଏଠି ତାଙ୍କ ଝିଅ କହିଲେ, ତାଙ୍କ ଝିଅ ପାଖରେ ବାହା ହେଇଛନ୍ତି। ସେ କହିଲେ ଯେ ଆମ ହାଣ୍ଡିଆ ଗୋସାଇଁ କତିକି ବୋଉ ପଳେଇ ଚାଲ, ସେଠି ଭଲ ହେଇପାରିବ। ଏଠି ଆସିକି ସେ ଆମ ପାଖରେ ଏଠି 7 13 ଦିନ ରହିଲେ। 13 ଦିନ ପରେ ସେ ମା ଲୋକ ଏଠୁ ସବୁଦିନ କାରବାର ଦୌଡ଼ା ଦୌଡ଼ି କରା କରିକି ଭଲ ମନ୍ଦ ସବୁବେଳେ କଲା। କରିବା ଭିତରେ ସେ ଭୋଗରାଗ କରି ମାନସିକ ପୂରଣ କରି ସେ ଘରକୁ ଯାଇଛି। ଏବେ ଆସିଲେ 4-6 ଦିନ ତଳେ ସେ ମା ଲୋକ ଆସିଥିଲେ, ଏବେ ଖରିକି ଖୁରାକି ବୁଲି ବୁଲାକି ଜୁହାର ହେଇକି ବାବାଙ୍କୁ ଯାଇଛନ୍ତି।
ଆଉ କ'ଣ ହେଇଥିଲା ଆପଣ ଯୋଉ କହୁଛନ୍ତି?
ସେ ଆଜ୍ଞା ତାଙ୍କ ପେଟ ଫେଟ ସବୁ ଫୁଲି ଯାଇଥିଲା, ଦେହ ହାତ ସବୁ ବଡି ଫୁଲି ଯାଇଥିଲା। ଆଉ ସେ ଲୋକ ବହୁତ ମାନେ ଇଏ ହେଇଥିଲା। ମେଡ଼ିସିନ ଫେଡ଼ିସିନ ଖାଇବା ପରେ କ'ଣ ଡକ୍ଟର ଦେଲା ଯେ ଭଲ ପାଇଲାନି। ଝିଅ ତାଙ୍କର, ସିଏ ଆଉ କେତେ ତାଙ୍କ ନିଜେ କରିବେ, ଯାହାଫଳରେ ସେ ଆସିକି ଏଠି ଭଲ ହେଇଗଲେ। ବାବା ଏବେ 3 ଦିନ ତଳେ ଆସିଲେ, ମୁଁ ପଚାରିଲି ମା ଭଲ ହେଇଛନ୍ତି? କହିଲା ହଁ ବାପା, ପୁରା ଭଲ ହେଇଯାଇଛି, ଆଉ ମୋର କିଛି ନାହିଁ, ମୁଁ ଖାଇବା ଖାଇବା ଭଲ ମନ୍ଦ ମୁଁ ସବୁ କରିପାରୁଛି। ଏ ଦିନ କଲେ ମୁଁ ଫେର ରବିବାର ଆସିବି, ରବିବାର ବାବାଙ୍କର ତ ବାରି ନା, ଆଉ ରବିବାର ସେମାନେ ଆସିବେ ବୋଲି ଫେର କହିଯାଇଛନ୍ତି, ଏଇ ରବିବାର ଆସିବେ। ଆଉ ମୁଁ କ'ଣ କହିବି ଆପଣ ଏ ଜିନିଷ କହିନି ସବୁ, ଏ ତ ସବୁ ଆମେ ଯାହା ଜାଣିଯାଉଛୁ ସବୁ କହୁଛୁ। ଆଉ
ଏ 3-4 ଦିନ ତଳର କଥା।
ଆଜ୍ଞା, ଏବେ 3 ଦିନ ତଳେ ଯାଇଛନ୍ତି ଆଜ୍ଞା।
ଖୁବ୍ କମ୍ ଦିନ। ତାଙ୍କର କ୍ୟାନ୍ସର ହେଇଥିଲା, ବିନ୍ଧା ହେଉଥିଲା ନା, ସେ ବିନ୍ଧାଟା ରହିପାରୁନଥିଲା, ମାଲ ବାପୁଲ ହେଇକିନି ଖାଲି ଗଡ଼ିଲା। ଆଉ ତ ରହିଲା ଏଠି ପ୍ରାୟ 8-10 ଦିନ ପର୍ଯ୍ୟନ୍ତ ତ୍ରାହିରେ ରହିକିନି ସେଇଠୁ ଯାହା ହଉ ସେ ଉଠିକିନି ଯାହା ଭଲ ହେଇଗଲା।
ଏଇ ଯୋଉ ପଛପଟେ ଘରେ ଯୋଉ 5 ଜଣ ମହାପୁରୁଷ ରହିଛନ୍ତି, ତା ସମାଧି କରାହେଇଛି, ତାଙ୍କ ନାଁ ସବୁ କ'ଣ ଟିକେ କହିବେ ଟିକେ ସେ ବିଷୟରେ?
କହୁଛି ପା, ହାଣ୍ଡିଆ ସାଇଁ ହେଲେ ମୁଖ୍ୟ।
ହାଣ୍ଡିଆ ବାବା ହେଲେ ମୁଖ୍ୟ।
ମଧୁ ଗୋସାଇଁ ଯିଏ। ଆଚ୍ଛା, ସିଏ ହେଲେ ମୁଖ୍ୟ। ଆଉ ଇଏ ଯିଏ ତାଙ୍କର ପୁଣି ବସିଛନ୍ତି ଛୋଟ ମୂର୍ତ୍ତି, ସେ ତାଙ୍କର ହେଉଛନ୍ତି ଚେଲା, ସେ ହେଉଛନ୍ତି ବୃନ୍ଦାବନ ଗୋସାଇଁ।
ଆଜ୍ଞା, ସିଏ ହେଲେ ବୃନ୍ଦାବନ ଗୋସାଇଁ।
ବୃନ୍ଦାବନ ଗୋସାଇଁ। ଆଚ୍ଛା, ତାଙ୍କ ପାଖକୁ ଯିଏ ବସିଛନ୍ତି ସେ କୁସୁମ ଦାସ ଗୋସାଇଁ।
କୁସୁମ ଦାସ ଗୋସାଇଁ।
ଗୋସାଇଁ। ଆଚ୍ଛା, ତାଙ୍କ ପାଖକୁ ଯିଏ ବସିଛନ୍ତି ବାଳକୃଷ୍ଣ ଗୋସାଇଁ।
ତାଙ୍କ ପାଖକୁ ଯିଏ ଆସିଲେ ବାଳକୃଷ୍ଣ ଗୋସାଇଁ।
ଗୋସାଇଁ। ଆଚ୍ଛା, ତାଙ୍କ ପାଖରେ ଯିଏ ବସିଛନ୍ତି ହରିହର ଦାସ ଗୋସାଇଁ।
ହରିହର ଦାସ ଗୋସାଇଁ।
ଗୋସାଇଁ। ଆଚ୍ଛା, ତାଙ୍କ ପଛ କରିକୁ ଯିଏ ଛିଡ଼ା ହେଇଛନ୍ତି ସେ ତ ବାବନ ବାବା, ତାଙ୍କ ନାଁ ହେଉଛନ୍ତି ଗିରି ଗୋବର୍ଦ୍ଧନ ଦାସ।
ଗିରି ଗୋବର୍ଦ୍ଧନ ଦାସ ଯିଏ ଶେଷକୁ ଏପଟେ।
ହଁ, ବାବନ ବାବା।
ଆଜ୍ଞା।
ଆଉ ସିଏ ସେଇଠୁ ତାଙ୍କର ଶେଷ।
ସେଇଠୁ ତାଙ୍କ ପିଢ଼ିଟା ଶେଷ ହେଇଛି।
ଶେଷ।
ବନ୍ଧୁ, ଇଏ ହେଉଛି ବାବାଙ୍କ ପରେ ଆସିଛନ୍ତି, ୟାଙ୍କ ନାଁ ହେଲା ହେଉଛି ବୃନ୍ଦାବନ ଗୋସ୍ୱାମୀଙ୍କ ସମାଧି ପୀଠ ଏଠି ରହିଛି। ଯିଏ ବାବାଙ୍କ ପର ପିଢ଼ିର ଆସିଛନ୍ତି ବୃନ୍ଦାବନ ଗୋସ୍ୱାମୀ ମହାପୁରୁଷ। ତାପରେ ଇଏ ଯେଉଁ ପ୍ରତିମୂର୍ତ୍ତି ରହିଲା, ଇଏ ହେଉଛି କୁସୁମ ଦାସ ମହାପୁରୁଷଙ୍କର ସମାଧି। ବୃନ୍ଦାବନ ଦାସ ଗୋସ୍ୱାମୀଙ୍କ ପରେ ଆସିଲେ କୁସୁମ ଦାସ ଗୋସ୍ୱାମୀ ଆସିଲେ। ତାଙ୍କ ପରେ ଇଏ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ ହେଲେ ବାଳକୃଷ୍ଣ ଗୋସ୍ୱାମୀ। ଇଏ ହେଲେ ବାଳକୃଷ୍ଣ ଗୋସ୍ୱାମୀ। ବାଳକୃଷ୍ଣ ଗୋସ୍ୱାମୀ ପରେ ଯେଉଁ ମହାପୁରୁଷ ରହିଛନ୍ତି, ୟାଙ୍କ ନାଁ ହେଲା କୁସୁମ ଦାସ ଗୋସ୍ୱାମୀ। ପଛପଟେ ଯେଉଁ ରହିଲେ ସିଏ ହେଉଛି ଗିରି ଗୋବର୍ଦ୍ଧନ ଦାସ। ଆପଣ କହୁଛନ୍ତି ଏ ପୀଠ 600-700 ବର୍ଷ ତଳର?
ହଁ, ସାତ କି କେତେ ବର୍ଷ ହବ, ଆମେ ଖାଲି ଗୋଟେ କହୁଛୁ ନା। ଆମେ ବର୍ତ୍ତମାନ ତ 257 58 ବର୍ଷ ହେଇଗଲା। ଆମେ ମାନେ ଏଇ ଯେଉଁ ପୂଜା ପୂଜି ଭଲ ମନ୍ଦ ଏମିତି ଆମେ ରହିକିନି କରଉଛୁ 258 ବର୍ଷ ଖାଲି। ଆଉ ତା ଆଗରୁ ସେମାନେ ଥିବେ, କିଏ ଥିବେ, ଆଉ ତା ବାପା ସାଆନ୍ତ ବି ଦେଖିନାହାନ୍ତି।
ଏବେ କଥା ଆଜ୍ଞା।
ଆମେ କେମିତି କ'ଣ ତାଙ୍କର କିତାବ କହିପାରିବୁ? ଧୁନି ତ ସବୁଦିନ ପାଇଁ ନାଗିକି ରହିଛି।
ଧୁନି ଲିଭୁନି, ଧୁନି ସବୁଦିନ ପାଇଁ ଲାଗି ଚାଲିଛି।
ଧୁନି ସବୁଦିନ,
ଧୁନିଟା 24 ଘଣ୍ଟା ପୁରା ଲାଗିବ।
ହଁ, ଧୁନିରେ ଘିଅ ପଡ଼ିବ, ଆଉ ଗଞ୍ଜେଇ ପଡ଼ିବ, ମଦ ପଡ଼ିବ, ମାଛ ଭୋଗ ହେବ, ମାଉଁସ ଭୋଗ ହେବ।
ବାବା କ'ଣ ଅବଧୂତ ଥିଲେ କି?
ଅବଧୂତ, ଅବଧୂତ।
ଅବଧୂତ ବାବା ଥିଲେ।
ଆଚ୍ଛା, ଏଇସବୁ ଭୋଗ ହେଉଛି।
କିନ୍ତୁ ସବୁବେଳେ ରବିବାର ହେଇପାରିବନି ସେମାନେ।
ରବିବାର ଛାଡ଼ିକିନି ଗୋଟେ ଦିନ, ଆଉ ସବୁଦିନ ସେ ଭୋଗ ହେବ।
ସବୁଦିନ ଭୋଗ
ହଁ,
ବାବା ପୂଜା କରୁଥିଲେ ସୂର୍ଯ୍ୟଙ୍କୁ,
ସୂର୍ଯ୍ୟଙ୍କୁ ପୂଜା କରୁଥିଲେ।
ବାବାଙ୍କ ସୂର୍ଯ୍ୟ।
ଆଉ ଏମିତି ସବୁ ତାଙ୍କର କ'ଣ ମହିମା ଆମେ କହିମୁ ଆଉ।
ଆପଣ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ବାସୁଦେବ ସାମଲ।
ଆପଣଙ୍କ ଘରଟା ଏଇ ପାଖରେ ନାଇଁ?
ଭଗତ ଭଗବାନ
ଆପଣ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଆସନ୍ତି ଏଇ ପୀଠକୁ ଆସନ୍ତି?
ଏଇଠି। ହଁ,
ତାଙ୍କ ଗାଁ ତ ଆଉ।
ସବୁଦିନ ଆମେ ଆସୁଛୁ।
ଆଜ୍ଞା। ଗ୍ରାମରେ ଗୋଟେ ଭାଇ ଆସି ବର୍ତ୍ତମାନ ପହଞ୍ଚିଲେ, ତାଙ୍କଠାରୁ ଜାଣିବା ଏଇ ହାଣ୍ଡିଆ ବାବାଙ୍କ ପୀଠ ବିଷୟରେ ସିଏ କ'ଣ କହୁଛନ୍ତି, ତାଙ୍କ ଅନୁଭୂତିରୁ ପଦେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବନମାଳୀ ମହାନ୍ତି ଭଗତ ଭବାନପୁରରୁ କହୁଛି। ଆମର ଗାଁରୁ ଜଣେ ବି ପିଲା, ଗୁଡ଼ିଆହାର ପିଲା, ତାର ବି ପେଟ ବେମାର ପ୍ରବଳ ହେଉଥିଲା। କଟକ, ଭୁବନେଶ୍ୱର ସବୁଆଡ଼େ ସେ ବହୁତ ପଇସା ଖର୍ଚ୍ଚ କରିଦେଇଥିଲା। ତା ଫଳରେ ବି ସେ ବିଫଳ ହେଇଥିଲା। ସେ ଦିନେ ତାକୁ ଜଣେ ବୁଢ଼ୀ ମା ତାକୁ କହିଲା କିରେ, ଆମର ସେଠି ହାଣ୍ଡିଆ ସେ ଅଛନ୍ତି, ତୁ ଯାଇକି ସେଠି ସ୍ଥାୟୀ ପଡ଼, ସ୍ଥାୟୀ ପଡ଼ିଲେ ତୋର ଭଲ ହେଇଯିବ। ସେ ବୁଢ଼ୀ ମାର କଥା ମାନିକି ଆସିକି ହାଣ୍ଡିଆ ମଠରେ ସ୍ଥାୟୀ ପଡ଼ିଲା। କାହାକୁ କହିଲାନି, ରାତିରୁ ଉଠିକି ଖାଲି ନିଷ୍ଫଳ ଭାବରେ ପଡ଼ିଲା। 3 ଦିନ 4 ଦିନ ପରେ ସେ ସେଠୁ ମୁକ୍ତି ପାଇଲା। ମୁକ୍ତି ପାଇକି ତାକୁ ଠାକୁର କ'ଣ ଦେଲେ କ'ଣ ନାହିଁ ସିଏ ଜାଣିଥିବ, ଆଉ ଯିଏ ପଡ଼ିଥିଲା ତାଇ ସିଏ ବି ଜାଣିଥିବ। ସେ ତାର ସେଠୁ ଉଠିକି ଗଲା, ତା ବାପା ମାଆକୁ କହିଲା, ପୋଡ଼ପିଠା ମଦ ଯାହା ତାର ଦରକାର ସବୁ ଆଣିକି ତା ପରଦିନ ଏଠି ଭୋଗରାଗ କଲା, ଘିଅ ପୋଡ଼ିଲା, ତାର ମନ୍ଦିର ଯାହା ଦେବା କଥା ଗରିବ ଲୋକ ଯାହା ତାକୁ ଛୋଟ ଦାନ ମିଳିଲା ତା ଦେଇକି ଭୋଗରାଗ କରିକି ଗଲା। ଅବିକା ସେ ପିଲା କାମ ଧନ୍ଦା କରୁଛି, ଭଲ କରୁଛି, ସବୁ କରୁଛି, ପୁରା ଏକଦମ ବଢ଼ିଆ ଚେହେରା, ଅବିକା ବି ଭଲ ସେ କାମ କରୁଛି।
ଏକଦମ ବାଗେଇ ଦେଇଛି ନା।
ଜୟ ଜଗନ୍ନାଥ।
ତ ଆମ ଭକ୍ତ କି ଭିଉଅର୍ସ କେହି ଜଣେ ଆସିବା ପାଇଁ ଚାହିଁବ ପୀଠକୁ, କେମିତି କ'ଣ ଆସିବ?
ସେ ଗାଡ଼ି ବସ୍ ବ୍ୟବସ୍ଥା ଅଛି।
ସପୋଜ ଭୁବନେଶ୍ୱର ପଟୁ ଆସିଲେ କେମିତି ଆସିବା ପାଇଁ ପଡ଼ିବ?
ଭୁବନେଶ୍ୱରରୁ ଆସିଲେ ଆପଣ କୁଆଖିଆ ପାଖରୁ ଓହ୍ଲେଇକି ଆସିପାରିବେ। କୁଆଖିଆ ପାଖରୁ କହିବେ ଜାବରା ରୋଡ଼, ଜାବରା ନଠୁଆରୁ ଓହ୍ଲେଇକି ଜୋକଡ଼ିଆ ଦେଇକି ଆସିବେ।
ଜାବରା ରୋଡ଼। ଆଜ୍ଞା
କହିବେ ଏଠି ଆମର ହାଣ୍ଡିଆ ବାବା ମଠ ଯେଉଁଠି ଏ ଏରିଆ ଭିତରେ ପଚାରିବେ, କହିଦେବେ। ନଚେତେ ଯାଜପୁରରୁ ଆସିବେ,
କୁହ ଯାଜପୁର
ଆଜ୍ଞା।
ଯାଜପୁରରୁ ଓହ୍ଲେଇବେ ସିଧା ବଙ୍ଗଳା, ଡାକ ବଙ୍ଗଳା ଅଛି, ବଙ୍ଗଳା ଦେଇକି ଜୋକଡ଼ିଆ ବ୍ରିଜ୍ ପାଖରେ ଆସିକି ଓହ୍ଲେଇକି ପଚାରିବେ ହାଣ୍ଡିଆ ବାବୁ ମଠ କେଉଁଠି, ସମିତେ ବି କହିଦେବେ।
ଯାଜପୁର
ବସ୍ ଚାଲିଛି, ଅଟୋ ଫଟୋ ସୁବିଧା ବି ଅଛି, ରାସ୍ତା ବି ଯିବା ଆସିବା ପାଇଁ ଭଲ
ଅଟୋ ସବୁ ସୁବିଧା ଅଛି, ଗାଡ଼ି ଅଛି, ବସ୍ ଅଛି, ସଞ୍ଜବେଳିଆ ବସ୍ ଆସୁଛି, ସକାଳୁ ବି ବସ୍ ଯାଉଛି ଘଟଗାଁ, ଏଣେ କଟକ, ଭୁବନେଶ୍ୱର ସବୁଆଡ଼େ ଯାଉଛି।
ଏଇଖିଣି ଏକଦମ ସୁବିଧା।
ତାହେଲେ କୁଆଖିଆରୁ ଓହ୍ଲେଇକି ଆସିବା ପାଇଁ ପଡ଼ିବ। ବାଲେଶ୍ୱର ପଟୁ ଆସିଲେ କି ଭୁବନେଶ୍ୱର ପଟୁ ଆସିଲେ କୁଆଖିଆ ମେନ୍।
କୁଆଖିଆରୁ ଆସିଲେ ବି ହବ, ଯାଜପୁର ରୋଡ଼ରୁ ବି ଆସିଲେ ବି ହବ।
ଦି ଜାଗାରେ ପଚାରିଲେ ଆପଣଙ୍କ ମଠ କଥା।
ଦୁଇ ଜାଗାରେ ଆପଣ ଯେଉଁଠୁ ପଚାରିବେ ଆସିପାରିବେ।
ଏଇଖିଣି ଆଜ୍ଞା ଲକ୍ଷ୍ମୀ ବସ୍ ଚାଲିଛି, ଯୋଉ ମାନେ ନବୀନ ପଟ୍ଟନାୟକ ଦେଇଛି, ସେ ଗଳି କନ୍ଦି ସବୁଆଡ଼େ ବୁଲୁଛି।
ଆଜ୍ଞା
ତାକୁ ସେଇଠି କୁଆଖିଆରୁ ବସିବ, ଆଣିକି ଏଇ ବନ୍ଧ ଉପରେ ଓହ୍ଲେଇ ଦେବ, ସେ ବନ୍ଧ ଉପରେ ତମେ ଏଠି ଆସି ପହଞ୍ଚିବ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ହାଣ୍ଡିଆ ବାବା ପୀଠକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ କୁଆଖିଆ ଛକରୁ ଓହ୍ଲେଇକି ଆପଣ ଏଇ ହାଣ୍ଡିଆ ବାବାଙ୍କ ପୀଠ ବିଷୟରେ ପଚାରିଲେ ବି ସବୁ କହିଦେବେ। ଗାଡ଼ିର ସୁବିଧା ଅଛି। ଏବେ ଯେଉଁ ନ୍ୟୁଲି ଆମର ଲକ୍ଷ୍ମୀ ବସ୍ ଚାଲୁଛି, ସିଏ ବି ଏଇ ରୁଟ୍ରେ ଯାତାୟାତ କରିପାରୁଛି, ଆପଣ ଆସିପାରିବେ। ଆଉ ବାଲେଶ୍ୱର ପଟୁ ଆସିଲେ ଆପଣ ଯାଜପୁର ରୋଡ଼ରୁ ଓହ୍ଲେଇକି ମଧ୍ୟ ଆସିପାରିବେ ବି, କୁଆଖିଆରୁ ଷ୍ଟପେଜରୁ ଓହ୍ଲେଇକି ଆପଣ ଆସିପାରିବେ। ତ ଆପଣ ନିଶ୍ଚିତ ପୀଠକୁ ଆସନ୍ତୁ। ଆପଣ ଯଦି କିଛି ରୋଗ ବୈରାଗ ହେଇଛି, ତ ଏଠି ମୁଁ ସମସ୍ତଙ୍କୁ ପଚାରିଲି, ସମସ୍ତେ କହୁଛନ୍ତି ଏବେ ବି ବାବାଙ୍କର ହୁକୁମ ହେଉଛି ଏଠି ଏଇ ମଠରେ। ଏହି ଅଲୌକିକତା ରହିଛି କି ବାବା ଗଞ୍ଜେଇ ଆଉ ଯେଉଁ ପଣା, ଗଞ୍ଜେଇ ଆଉ ଯେଉଁ ପଣା ମାଧ୍ୟମରେ ସବୁ ରୋଗ ଭଲ କରୁଛନ୍ତି। ଆଉ ହୁକୁମ ବି ବାବା ଏବେ ହେଉଛନ୍ତି। ଏବେ 3-4 ଦିନ ତଳର କଥା, ସେ ଭାଇ କହିଲେ, ଇଏ ମଉସା ବି କହିଲେ, ଇଏ ବି ଭାଇ କହିଲେ, ଭଲ ହେଇକି ବି ରୋଗୀ ଯାଉଛନ୍ତି। ଆପଣଙ୍କର କିଛି ହେଉଛି, ଆପଣ ଆସିପାରିବେ, ଏଠି ଭଲ ମଧ୍ୟ ହେଇପାରିବେ। ଆପଣ ନିଶ୍ଚିତ ଆସନ୍ତୁ ପୀଠକୁ, ବୁଲିକି ବି ଯାଆନ୍ତୁ। କିଛି ବି ଏଠି ଫି ପଡ଼ୁନାହିଁ କି ଭୋଗରାଗ ପାଇଁ କି ବାବାଙ୍କର କିଛି ପଇସା କି ଟଙ୍କାଟେ ବି କେହି ନେଉନାହାନ୍ତି, ଯାହା ନିଜ ପାଇଁ ଖୁସିରେ ନିଜେ ନେଇକି ଆସିବେ।
ତମେ ଯାହା ଆଣିବ ଭୋଗରାଗ।
ତ ଏଠି ବହୁତ ଅଲୌକିକ କଥା ଆମେ ଜାଣିବାକୁ ପାଇଲୁ। ତ ଆପଣ ନିଶ୍ଚିତ ଆସନ୍ତୁ, ଆପଣ ବି ଜାଣିପାରିବେ ପୀଠ ବିଷୟରେ।
ଜୟ ହାଣ୍ଡିଆ ବାବା କି ଜୟ, ଜୟ ହାଣ୍ଡିଆ ବାବା କି ଜୟ, ଜୟ ହାଣ୍ଡିଆ ବାବା କି ଜୟ।
ତ ଦର୍ଶକ ବନ୍ଧୁ, ଆମେ ଆସିକି ଭାଇ ବା ମଉସା ଏଇ ଯେଉଁ ବୟୋଜ୍ୟେଷ୍ଠ ଲୋକଙ୍କୁ ଭେଟିଲୁ କି ସେ ହାଣ୍ଡିଆ ବାବା ବିଷୟରେ ବହୁତ ଅଲୌକିକତା, ବହୁତ ପୌରାଣିକ ପୀଠ କି ତାଙ୍କର ଅଲୌକିକତା ବିଷୟରେ ଆମକୁ ଜଣେଇଲେ। ଆମ ଚ୍ୟାନେଲ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନମସ୍କାର।
ବନ୍ଧୁ, ଅଧ୍ୟାୟଟି ବର୍ତ୍ତମାନ ଆମେ ଏଇଠି ଶେଷ କରୁଛୁ। ଏମିତି ଯଦି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଆମେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।